ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରେମ ବିବାହ କରିବା ଉଚିତ କି? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆସନ୍ତୁ ଗୋଟିଏ ବାକ୍ୟ ପଢ଼ିବା। ଏବ୍ରୀ ପୁସ୍ତକ 13 ଅଧ୍ୟାୟ ଏହାର 4 ପଦ। ଏବ୍ରୀ ପୁସ୍ତକ 13 ଅଧ୍ୟାୟର 4 ପଦରେ ଏହି ପ୍ରକାର ଭାବେ ଲେଖାଗଲା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ପ୍ରିୟମାନେ, ଏହା ହେଉଛି ବାଇବଲର ସୁନ୍ଦରତା। ବାହାଘର ବିଷୟରେ ବାଇବଲ ଆମମାନଙ୍କୁ କହେ ଯେ ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେଉ, ପରମେଶ୍ୱରଙ୍କ ଦୃଷ୍ଟିରେ ଆଦରଣୀୟ ହେଉ, ମଣ୍ଡଳୀ ଦୃଷ୍ଟିରେ ଆଦରଣୀୟ ହେଉ, ପାଳକ ପ୍ରଚାରକଙ୍କ ଦୃଷ୍ଟିରେ ଆଦରଣୀୟ ହେଉ, ମା ବାପାଙ୍କ ଦୃଷ୍ଟିରେ ଆଦରଣୀୟ ହେଉ, ସମାଜ ଦୃଷ୍ଟିରେ ଆଦରଣୀୟ ହେଉ। ବାହାଘର ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଆବଶ୍ୟକ ରହିଛି। ପ୍ରେମ ବିବାହ କରିବା ଉଚିତ କି? ଏ ବିଷୟରେ ଆମେ କଥାବାର୍ତ୍ତା ହେବା। ପ୍ରିୟମାନେ, ବାହାଘରେ ବିବାହରେ ଘୃଣାର କୌଣସି ସ୍ଥାନ ନାହିଁ। ବାହାଘରେ ବା ବିବାହରେ ପ୍ରେମ ନିହାତି ରହିବାର ଆବଶ୍ୟକ ରହିଛି। ଯେଉଁ ସମୟରେ ଆମେ ଗୋଟିଏ ପୁଅ ବା ଝିଅକୁ ଆମେ ଦେଖୁ ଆଉ ତାକୁ ପସନ୍ଦ କରୁ, ସେହି ସମୟରେ ଆମେ କ'ଣ କରିବାର ଆବଶ୍ୟକ ରହିଛି? ଯଦି କୌଣସି ଝିଅ ବା କୌଣସି ପୁଅ ଆମକୁ ପସନ୍ଦ ଲାଗିଲା, ଆମେ ଗୋଟିଏ ମଣ୍ଡଳୀରେ ଅଛୁ ଆଉ ସେ ମଣ୍ଡଳୀର କୌଣସି ଝିଅକୁ ଆମେ ପସନ୍ଦ ଲାଗିଲା, ତାହେଲେ ପୁଅ ପ୍ରଥମେ ଯାଇ ନିଜର ପିତାମାତାଙ୍କୁ କହିବେ, ବାପା ମା, ମୋତେ ସେ ଝିଅ ପସନ୍ଦ ଲାଗୁଛି, ଆଉ ଆପଣମାନେ କଥାବାର୍ତ୍ତା ହୁଅନ୍ତୁ। ଆଉ ଯଦି ଆପଣଙ୍କର ବାପା ମା ନାହାନ୍ତି, ତାହେଲେ ଆପଣମାନେ ମଣ୍ଡଳୀର ପାଳକ କି ପ୍ରାଚୀନ ସେମାନଙ୍କୁ ଆପଣ କହିପାରିବେ। ଯଦି ଆପଣଙ୍କର ପିତାମାତା ଅଛନ୍ତି, ତାହେଲେ ଆପଣଙ୍କ ପିତାମାତାଙ୍କୁ ଆପଣ କହିପାରିବେ। ଆଉ ଯଦି ଆପଣଙ୍କ ପିତାମାତା ନାହାନ୍ତି, ତାହେଲେ ମଣ୍ଡଳୀର ପାଳକ ପ୍ରାଚୀନ ଏମାନଙ୍କୁ ଆପଣ କହିପାରିବେ, ଆଜ୍ଞା ମୋତେ ସେ ଝିଅ ପସନ୍ଦ ଆଉ ମୁଁ ସେ ଝିଅକୁ ବାହା ହେବା ପାଇଁ ଚାହୁଁଛି, ଆପଣ ସେଇ ଝିଅଙ୍କ ଘର ସହିତ ଆପଣ କଥାବାର୍ତ୍ତା ହୁଅନ୍ତୁ। ଏହା ହେଉଛି ଠିକ୍। ଯଦି ସେ ଝିଅକୁ ଆପଣ ପସନ୍ଦ କରୁଛନ୍ତି, ଆଉ କି ପ୍ରକାର ଭାବରେ ସେ ଝିଅ ସହିତ ଆପଣ କଥାବାର୍ତ୍ତା ହେବେ, ତାଙ୍କର ମୋବାଇଲ ନମ୍ବର ଆଣିବେ, ଆଉ ଆପଣ ନିଜେ ସେ ଝିଅକୁ କନଭିନ୍ସ କରାଇବେ, ମନେଇବେ ଯେ ମୁଁ ତୁମକୁ ପ୍ରେମ କରୁଛି, ତୁମେ ମୋ ସହିତ ବାହା ହୁଅ। ଏହି ପ୍ରକାର ବାଇବଲ ଆମମାନଙ୍କୁ ଶିଖାଏ ନାହିଁ। ବାଇବଲ ଆମମାନଙ୍କୁ ଶିଖାଏ ଯେ ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଆବଶ୍ୟକ ରହିଛି। ଆଉ ଆପଣ ଗୋଟିଏ ପୁଅକୁ କି ଗୋଟିଏ ଝିଅକୁ ଆପଣ ପ୍ରେମ କରୁଛନ୍ତି, ପୁଅ ଝିଅମାନେ ପରସ୍ପରକୁ ପ୍ରେମ କରି ସେମାନେ ପିତାମାତାଙ୍କର ଅନୁମତି ବିନା ସେମାନେ ପରସ୍ପର ବାହାଘର ହେଇ, ଏହାକୁ ପ୍ରେମ ବିବାହ କୁହାଯାଏ ନାହିଁ। ଏହା ହେଉଛି ଶୈତାନର ବାହାଘର ଏହା ଅଟେ। ଯଦି ପୁଅ ଝିଅମାନେ ନିଜ ଇଚ୍ଛା ଅନୁସାରେ ମା ବାପାଙ୍କର ଇଚ୍ଛା ବିହୁନେ ତାଙ୍କର ବିଦ୍ରୋହ କରି ମୁଁ ଯଦି ଆପଣମାନେ ବାହା ହେଉଛନ୍ତି, ଏହାକୁ କୌଣସି ପ୍ରକାର ଭାବରେ ପ୍ରେମ ବିବାହ କୁହାଯିବ ନାହିଁ। ଆଉ କହିବା ପାଇଁ ଚାହେଁ, ଯେଉଁ ମା ବାପାମାନେ ଆମମାନଙ୍କୁ 20 ବର୍ଷ 25 ବର୍ଷ ଧରି ଏତେ ଜାଗ୍ରତରେ ସେମାନେ ଆମମାନଙ୍କର ଯତ୍ନ ନେଇଛନ୍ତି, ଯେଉଁ ସମୟରେ ଆମେ ଛୋଟ ଥିଲୁ, ଆମେ ନିଜେ ନିଜର କୌଣସି କାମ କରିପାରୁନଥିଲୁ, ସେହି ସମୟରେ ଆମ ମା ବାପା ଆମମାନଙ୍କ ନିମନ୍ତେ କେତେ କଷ୍ଟ ସହି, କେତେ ଅନିଦ୍ରା ରହି ସେମାନେ ଆମମାନଙ୍କର ଯତ୍ନ ନେଇ ଆମମାନଙ୍କୁ ସେମାନେ ବଡ଼ କରିଛନ୍ତି। ଆଉ ଗୋଟିଏ ପୁଅକୁ ଆମେ 4 ମାସ, 5 ମାସ, 6 ମାସ କି ବର୍ଷେ ହେଲା ପ୍ରେମ କରି ଆମର ପିତାମାତାଙ୍କୁ ପଛରେ ପକାଇ ଦେଇ ତାଙ୍କ ସହିତ ପଳେଇ ଯିବା, ବାହା ହେଇଯିବା, ଏହାକୁ ପ୍ରେମ ବିବାହ କୁହାଯାଏ ନାହିଁ।
ପ୍ରେମ ବିବାହ କ'ଣ? ଯେଉଁଠାରେ କି ପରମେଶ୍ୱର ଖୁସି ଥିବେ, ଯେଉଁଠାରେ କି ମଣ୍ଡଳୀ ଖୁସି ଥିବେ, ପ୍ରଭୁଙ୍କ ଦାସମାନେ ଖୁସି ଥିବେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମର ପିତାମାତା ଖୁସି ଥିବେ। ଏହା ହେଉଛି ପ୍ରକୃତରେ ଗୋଟିଏ ପ୍ରେମର ବିବାହ। ଯଦି ପ୍ରଭୁ ଖୁସି ନାହାନ୍ତି, ପିତାମାତା ଖୁସି ନାହାନ୍ତି, ମଣ୍ଡଳୀ ଖୁସି ନାହିଁ, ପାଳକ ଖୁସି ନାହାନ୍ତି, ସମାଜ ଖୁସି ନାହାନ୍ତି, ଆପଣ ପରସ୍ପର ଯଦି ପ୍ରେମ କରି ଆପଣମାନେ ଯଦି ପଳେଇ ଯାଉଛନ୍ତି, ତାହେଲେ ଏହାକୁ ପ୍ରେମ ବିବାହ ବୋଲି ଆମେ କହିପାରିବା ନାହିଁ। ପ୍ରେମ ବିବାହରେ ପ୍ରେମ ଥିବ, ଘୃଣା ନଥିବ, ଅନ୍ୟକୁ କଷ୍ଟ ଦେବା ବିଷୟ ନଥିବ, ବିଦ୍ରୋହ ନଥିବ, ପାପ ନଥିବ। ଆଉ ଆଜିକାଲି ଯେଉଁ ପ୍ରେମ ବିବାହ କହୁଛନ୍ତି, ସେଟା ପ୍ରେମ ବିବାହ ନାହିଁ, ସେଟା ହେଉଛି ପାପ। ସେଟା ପରମେଶ୍ୱରଙ୍କ ଦୃଷ୍ଟିରେ ପାପ, ମଣ୍ଡଳୀ ଦୃଷ୍ଟିରେ ପାପ, ସମାଜ ଦୃଷ୍ଟିରେ ପାପ, ପିତାମାତାଙ୍କ ଦୃଷ୍ଟିରେ ସେଇଟା ପାପ ଅଟେ। ସେଥିପାଇଁ ତାହାକୁ ପ୍ରେମ ବିବାହ କୁହାଯାଇପାରେ ନାହିଁ। କାରଣ ବାଇବଲ ଆମମାନଙ୍କୁ କହେ ଯେ ତୁମେ ଆପଣା ପିତାମାତାଙ୍କୁ ସମାଦର କର। ଆଉ ଯଦି ଆମର ବାହାଘରରେ ଆମେ ଆମର ପିତାମାତାଙ୍କୁ ଆମେ ଦୁଃଖ ଦେଉଛୁ, କଷ୍ଟ ଦେଉଛୁ, ତାହେଲେ ଆମେ କି ପ୍ରକାର ଭାବରେ ଆମର ବାହାଘର ଗୋଟେ ପ୍ରେମର ବାହାଘର ହେଇପାରିବ? ଏଫିସୀୟ 6 ଅଧ୍ୟାୟ ଲେଖାଗଲା, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀର ଦୀର୍ଘାୟୁ ହେବ। ପ୍ରିୟମାନେ, ମା ବାପା ଏହି ପ୍ରକାର ବ୍ୟକ୍ତି ଅଟନ୍ତି ଯେଉଁମାନେ କି ପୁଅ ଝିଅର କେବେ ହେଲେ ମଧ୍ୟ ଅମଙ୍ଗଳ ଚାହିଁବେ ନାହିଁ। ମା ବାପାମାନଙ୍କର ଇଚ୍ଛା ସବୁ ସମୟରେ ପୁଅ ଝିଅମାନେ ତାଙ୍କଠାରୁ ଉଚ୍ଚ ପଦକୁ ଯାଆନ୍ତୁ, ତାଙ୍କଠାରୁ ଶିକ୍ଷିତ ହୁଅନ୍ତୁ, ତାଙ୍କଠାରୁ ଅଧିକ ପଇସା କମାନ୍ତୁ, ତାଙ୍କଠାରୁ ଅଧିକ ସମ୍ମାନ ପାଆନ୍ତୁ। ଏ ପୃଥିବୀରେ ଯଦି କିଏ ଅଛନ୍ତି, ମାତା ପିତା ହିଁ ଅଟନ୍ତି। ଆଉ ସେହି ମା ବାପାଙ୍କୁ ଯଦି ଆମେ ଦୁଃଖ ଦେଉଛୁ ଆଉ ବାହାଘର କରି ଏଟାକୁ ଲଭ୍ ମ୍ୟାରେଜ୍ ବୋଲି ଆମେ କହୁଛୁ, ତାହା ଲଭ୍ ମ୍ୟାରେଜ୍ ନାହିଁ, ତାହା ହେଟ୍ ମ୍ୟାରେଜ୍, ତାହା ଘୃଣାର ବାହାଘର, ତାହା ଗୋଟେ ଅପମାନର ବାହାଘର ଅଟେ। ପ୍ରେମ ବିବାହ କ'ଣ ଅଛି? ଯେଉଁଠିକି ପ୍ରେମ ଥିବ, ସେଇଟା ହେଉଛି ପ୍ରେମ ବିବାହ, ସେଇଟା ଅଟେ। ବାକ୍ୟ ଗୋଟେ ପଢ଼ିବା, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ଏହାର 38 ପଦ। ଏଣୁ ଯେ ଆପଣା କୁମାରୀ କନ୍ୟାକୁ ବିବାହ ଦିଏ, ସେ ଭଲ କରେ। ଦେଖନ୍ତୁ, ଏଇଟା ହେଉଛି ବାପାଙ୍କର ଦାୟିତ୍ୱ, ନିଜ ଝିଅ ନିମନ୍ତେ ଗୋଟିଏ ଜୀବନସାଥୀ ଖୋଜିବା, ତାଙ୍କୁ ବାହା କରିକିନା ଦେବା। କାରଣ ମା ବାପା ମାନେ ଆମଠାରୁ ଅଧିକ ଭଲ ସେମାନେ ଦୁନିଆ ଦେଖିଛନ୍ତି। ସେମାନେ ଗୋଟେ ବ୍ୟକ୍ତିଙ୍କୁ ଦେଖିଲେ ସେମାନେ ଭଲ ଭାବରେ ଚିହ୍ନି ପାରିବେ, ଗୋଟେ ଝିଅକୁ ଦେଖିଲେ ଚିହ୍ନି ପାରିବେ ଯେ ମୋ ପୁଅ ଏଇ ଝିଅ ସହିତ ଭଲରେ ରହିପାରିବ କି ନାହିଁ, ମୋର ଝିଅ ଏହି ପୁଅ ସହିତ ଭଲରେ ରହିପାରିବ କି ନାହିଁ। ଏହା ମା ବାପା ମାନେ ଆମଠାରୁ ଅଧିକ ସେମାନେ ମେଚୁଅର୍ ଅଟନ୍ତି। ଆମେ ଅଧିକ ପାଠ ପଢ଼ିପାରୁ, ମାତ୍ର ଆମ ପାଖରେ ଏତେ ଅନୁଭୂତି ନାହିଁ। ଆମେ ଲୋକମାନଙ୍କୁ ବେଳେବେଳେ ଚିହ୍ନି ପାରୁନାହୁଁ ଆମେ। କାରଣ ଅନେକ ଜଣ ପିତାମାତାଙ୍କ ବିରୁଦ୍ଧରେ ଯାଇ ସେମାନେ ବାହା ହେଇ ଖୁସିରେ ନାହାନ୍ତି, ଦୁଃଖରେ ଅଛନ୍ତି। ଝିଅମାନେ ସ୍ୱାମୀ ଘରେ ବହୁତ ମାଡ଼ ଖାଉଛନ୍ତି, ଗାଳି ଶୁଣୁଛନ୍ତି, ହେଲେ ମଧ୍ୟ ସେମାନେ ସେ ଘର ଛାଡ଼ିକିନା ଯାଇପାରୁନାହାନ୍ତି। କାହା ପାଖକୁ ଯିବେ? କାରଣ ମା ବାପାଙ୍କୁ ଦୁଃଖ ଦେଇକିନା ସେମାନେ ଏହି ପ୍ରକାର ଭୁଲ କାମ କରିଛନ୍ତି। ଆଉ ଅନେକ ପୁଅମାନେ ମଧ୍ୟ ସେହି ପ୍ରକାର ହଇରାଣରେ ଅଛନ୍ତି, କାହାକୁ କହିବେ? ମା ବାପାଙ୍କୁ ଦୁଃଖ ଦେଇ ସେମାନେ ଏହି ପ୍ରକାର କାମ କରିଛନ୍ତି। ପ୍ରିୟମାନେ, ଆମେ ନୋହଙ୍କ ସମୟରେ ଆମେ ବାସ କରୁଛୁ। ନୋହଙ୍କ ସମୟରେ ଲୋକମାନେ ରୂପ ଦେଖି ସେମାନେ ବାହା ହେଉଥିଲେ, ରୂପକୁ ପ୍ରେମ କରୁଥିଲେ, ସୌନ୍ଦର୍ଯ୍ୟକୁ ପ୍ରେମ କରୁଥିଲେ। ଏହା ପ୍ରକୃତରେ ପ୍ରେମ ନୁହେଁ, ଏହା ଅଶ୍ଳୀଳତା ଅଟେ, ଏହା କାମୁକତା ଅଟେ। କାରଣ ରୂପକୁ ଦେଖିକିନା, ସୌନ୍ଦର୍ଯ୍ୟକୁ ଦେଖିକିନା ପ୍ରେମ କରି ବାହାଘର ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେମ ବିବାହରେ ପ୍ରେମ ଥାଏ, ଆଉ ସେଇ ସ୍ଥାନରେ ଆଦର ଥାଏ, ସମ୍ମାନ ଥାଏ। ବାଇବଲ ଆମମାନଙ୍କୁ କହେ ଯେ ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେଉ। ଆମମାନଙ୍କର ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ଯଦି ହେବ, ତାହେଲେ ସେହି ବାହାଘର ସ୍ୱର୍ଗରେ ଲିଖିତ ହେବ। ସବୁ ବିବାହ ସ୍ୱର୍ଗରେ ଲିଖିତ ହେବ ନାହିଁ। ସ୍ୱର୍ଗ ସବୁ ବାହାଘର ପାଇଁ ସେ ଅନୁମତି ଦିଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମର ଯୁବା ଯୁବତୀମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ କୌଣସି ଗୋଟିଏ ଝିଅକୁ ଭଲ ପାଇ ବା ପୁଅକୁ ଭଲ ପାଇ ପ୍ରଭୁଙ୍କ ନିକଟକୁ ଯାଇ, ପ୍ରଭୁ ମୋତେ ସେଇ ଝିଅ ଦରକାର କା, ସେଇ ପୁଅ ଦରକାର କା, ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ ଆମେ ଦାବି କରିପାରିବା ନାହିଁ। ପ୍ରଭୁଙ୍କୁ କହିପାରିବା, ପ୍ରଭୁ ଯଦି ତୁମର ଇଚ୍ଛା ଅଛି ତାହେଲେ ମୋତେ ସେଇ ପୁଅ ସହିତ ବାହାଘର କରିଦିଅନ୍ତୁ, ଝିଅ ସହିତ ବାହାଘର କରିଦିଅନ୍ତୁ। ପ୍ରଭୁଙ୍କୁ ସେଇଟା ହିଁ ଦରକାର, ସେଇଟା ହିଁ ଦରକାର। ଆମେ ଏଇ ପ୍ରକାର କହିବାଟା ଆଉ ଏଇ ପ୍ରକାର ଜବରଦସ୍ତି କରିବାଟା ଏହା ଆମ ପାଇଁ ଭଲ ନୁହେଁ। କାରଣ ଆମର ପରମେଶ୍ୱର ସେ ଆମର ମଙ୍ଗଳ ଚିନ୍ତା କରନ୍ତି। କାହା ସହିତ ବାହା ହେଲେ ଆମେ ଖୁସିରେ ଓ ଆନନ୍ଦରେ ରହିପାରିବା, ଏହା ପରମେଶ୍ୱର ବହୁତ ଭଲ ଭାବରେ ଜାଣନ୍ତି। ସେଥିପାଇଁ ପ୍ରେମ ବିବାହ ମା ବାପାଙ୍କର ବିନା ଅନୁମତିରେ ଆମମାନେ ବାହା ହେଇଯିବା, ପରସ୍ପର ପୁଅ ଝିଅ ପ୍ରେମ କରି, ଏହା ପ୍ରେମ ବିବାହ ନୁହେଁ। ପ୍ରେମ ବିବାହରେ ପ୍ରେମ ଥିବ, ମାଙ୍କୁ ପ୍ରେମ, ବାପାଙ୍କୁ ପ୍ରେମ, ପ୍ରଭୁଙ୍କୁ ପ୍ରେମ, ମଣ୍ଡଳୀକୁ ପ୍ରେମ, ସେଠି ପ୍ରେମ ଥିବ, ଅପମାନ ନଥିବ, ସେଠି ଅବାଧ୍ୟତା ନଥିବ, ସେଠି ଅନାଜ୍ଞାବହତା ନଥିବ। ଏଇଟା ହେଉଛି ପ୍ରେମ ବିବାହ। କୌଣସି ଝିଅକୁ ପ୍ରେମ କଲ, ପୁଅକୁ ପ୍ରେମ କଲ, ତାହେଲେ ସେହି ପୁଅ ଝିଅକୁ ଯଦି ବାହା ହେବାର ଅଛି ତାହେଲେ ଆମମାନେ ଆମ ମା ବାପାଙ୍କୁ କହିବାର ଆବଶ୍ୟକ ରହିଛି। ଯଦି ମା ବାପା କହୁଛନ୍ତି ନାହିଁ ସେ ପୁଅ ଝିଅ ତୋ ପାଇଁ ଭଲ ନାହିଁ, ତାହେଲେ ନୀରବ ରହିବାଟା ଆମମାନଙ୍କ ନିମନ୍ତେ ବହୁତ ଭଲ ହେବ। ଆଉ ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି ସେମାନେ ବହୁତ ଖୁସି ଓ ଆନନ୍ଦ ରହିବେ। ଯେଉଁମାନେ ଅବାଧ୍ୟ ହେବେ ନିହାତି ସେମାନେ ସେଥିର ମୂଲ୍ୟ ଦେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ପ୍ରେମ ବିବାହ ବିଷୟରେ ଆମ ସମସ୍ତଙ୍କ ସହିତ ଅତି ସୁନ୍ଦର ଭାବରେ କଥାବାର୍ତ୍ତା ହେଇଛ। ଧନ୍ୟବାଦ ପ୍ରଭୁ। ତୁମେ ଆମମାନଙ୍କ ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର, ସେମାନେ ପ୍ରଭୁ ତୁମଠାରୁ ଭାର୍ଯ୍ୟା ପାଇବେ ଆଉ ଖୁସି ଓ ଆନନ୍ଦରେ ରହିବେ, ତୁମଠାରୁ ସ୍ୱାମୀ ପାଇବେ ଆଉ ଖୁସି ଆନନ୍ଦରେ ରହିବେ। ପ୍ରଭୁ ତୁମ ଇଚ୍ଛା ଅନୁସାରେ ପ୍ରଭୁ ସେମାନେ କାର୍ଯ୍ୟ କରିବେ, ତୁମେ ସାହାଯ୍ୟ କର, ସମସ୍ତ ପ୍ରକାର ଜାଗତିକତାରୁ ସେମାନଙ୍କୁ ଉଦ୍ଧାର କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।